ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ବିରିୟାନୀର ରେସିପି। ଆପଣ ଏହାକୁ ଘରେ ଅତି ସହଜରେ ବନେଇ ଖାଇପାରିବେ ଆଉ ଏହା ବହୁତ ଟେଷ୍ଟି ବି ଲାଗିଥାଏ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଘରେ କରିକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଗକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ଆସନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି କିଛି ଜିନିଷ ନେଇଛି। ତ ପ୍ରଥମେ ମୁଁ ପିଆଜକୁ କାଟି କରି ନେଇଛି, ଆଉ ଏଠି କିଛି କାକୁଡ଼ି, ଲଙ୍କା ଆଉ ପିଆଜ ନେଇଛି କଚୁମ୍ବର ପାଇଁ। ତ ଏଠି ଟମାଟୋ ନେଇଛି, କିଛି ଲେମ୍ବୁ ନେଇଛି ଲାଷ୍ଟ ଗାର୍ନିସିଂ କରିବା ପାଇଁ, କିଛି ଧନିଆ ପତ୍ର କାଟିକି ନେଇଛି, କିଛି ପୋଦିନା ପତ୍ର କାଟିକି ନେଇଛି। ଏଠି ହଳଦୀ ଆଉ ଲୁଣ କିଛି ଦରକାର। ଆଉ ଏଠି କିଛି ବିରିୟାନୀ ମସଲା ନେଇଛି, ଗୋଟା ମସଲା କିଛି ନେଇଛି। ତ ଏଇ ଗୋଟା ମସଲାଟା ଭାତରେ ପଡ଼ିବ ଆଉ ଏଇଟା ତରକାରୀ ପାଇଁ। ଆଉ ଏଠି ଅଛି କିଛି ଅଦା ଆଉ ରସୁଣ ପେଷ୍ଟ ନେଇଛି, କିଛି ଦହି ନେଇଛି, ଆଉ ବିରିୟାନୀ ରାଇସ୍କୁ ମୁଁ ଅଧଘଣ୍ଟା ଆଗରୁ ଭେଦେଇ ରଖିଛି। ତ ଏଠି ଚିକେନରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ, ଦହି, ଲେମ୍ବୁ ଏମିତି ସବୁ ମସଲା ପକାଇ ତାକୁ ଗୋଳେଇକି ରଖିଛି। ଆଉ କିଛି ସୋରିଷ ତେଲ ନେଇଛି। ଏଥିରେ କିଛି ମସଲା ଗୁଣ୍ଡ ଅଛି, ଯେମିତିକି ଧନିଆ ମସଲା, ଲଙ୍କା ଗୁଣ୍ଡ ଏସବୁ ନେଇଛି। ତ ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟା ମସଲା ଗୁଡ଼ାକୁ ପକାଇ ଦେଇଛି। ଗୋଟା ମସଲା ଟିକେ ଫ୍ରାଏ ହେଇଗଲା ପରେ ଆପଣ ସେଥିରେ ପିଆଜ ଦେଇଦେବେ। ତ ମୁଁ ଏଠି ପିଆଜ ପକାଇକି ତାକୁ ଗୋଳେଇ ଦେବି ଭଲସେ। ସେଥିରୁ କିଛି ପିଆଜ ମୁଁ ଭାଜି କରିକି ରଖିଦେବି ଯେତେବେଳେ ଲାଷ୍ଟକୁ ଗାର୍ନିସିଂ ପାଇଁ ପକାଇବା ପାଇଁ। ତ ଏଠି ପେପରରେ କାଟି ରଖିଦେଇଛି, ତେଲ ଗୁଡ଼ାକ ପିଇଯିବ ବୋଲିକି। ତ ଏବେ ଆଉ ବାକି ତକ ପିଆଜ ଯାହା ଥିଲା ସେଥିରେ ମୁଁ ଭଲସେ ଭାଜି ଦେଇକି ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ତ ଏବେ ପିଆଜ ଗୁଡ଼ିକ ବହୁତ ଭଲ ଭାବେ ଭାଜି ହେଇଯାଇଛି। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ତ ଏବେ ସେଥିରେ ମୁଁ କିଛି ପାଣି ଦେଇଦେବି। ପାଣି ଦେଇ ଟିକେ ଗୋଳେଇ ମୁଁ ସେଥିରେ କିଛି ହଳଦୀ ଆଉ କିଛି ଲୁଣ ପକାଇଛି ସ୍ୱାଦ ଅନୁସାରେ। ଆଉ ଏବେ ଲଙ୍କା ଗୁଣ୍ଡ ପକାଇଛି, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, ମୁଁ ମୋ ହିସାବରେ ପକାଇଛି। ଏବେ କିଛି ଧନିଆ ପାଉଡ଼ର ପକାଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ସିଝିବା ପାଇଁ ଛାଡ଼ିବା। ତ 2 ମିନିଟ୍ ହେଇଗଲା, ମସଲା ଏବେ ସିଝି ଆସିଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଟମାଟୋ ପକାଇଲା ପରେ ତାକୁ 2 ମିନିଟ୍ ନରମ ହେବା ପାଇଁ ଛାଡ଼ିଦେବା। ତ ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଚିକେନ୍, ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ପକାଇଦେବି ଆଉ ତାକୁ ଭଲ ଭାବେ ଗୋଳେଇ ଘୋଡ଼େଇକି ରଖିଦେବି ସିଝିବା ପାଇଁ। ତ ଚିକେନ୍ ହେବା ଭିତରେ ଏବେ ଆମେ ଭାତ ବସେଇବା। ତ ଏବେ ମୁଁ ପାଣି ରଖିଦେଇଥିଲି, ତ ପାଣି ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ଗୋଟେ ମସଲା ରଖିଥିଲି ସେ ଗୋଟା ମସଲା ପକାଇଦେବି, ଆଉ କିଛି ଲୁଣ ପକାଇଦେବି, ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ପକାଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ତ ତା ଦ୍ୱାରା ଘୋଡ଼େଇବା ଦ୍ୱାରା ତା ଯେଉଁ ବାସ୍ନା ଥାଏ ଗୋଟା ମସଲାର, ତ ସେଇଗୁଡ଼ା ଭଲସେ ତା ଭିତରେ ରୁହେ ଆଉ ଭାତର ସ୍ମେଲ୍ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ସବୁ ମସଲା ପକାଇ ଗୋଟା ମସଲା ତାକୁ ଘୋଡ଼େଇ କିଛି ସମୟ ରଖିଦେବି। ତ ଏବେ କିଛି ସମୟ ପରେ ଘୋଡ଼ଣୀ କାଢ଼ିଦେବି। ତ ଆପଣ ସେ ଗୋଟା ମସଲା ବାହାର କରିପାରିବେ, କିନ୍ତୁ ମୁଁ ବାହାର ନ କରି ସେଥିରେ ରହିବାକୁ ହିଁ ଦେଇଛି। ତ ଏବେ ସେଥିରେ ଚାଉଳ ପକାଇଦେବା। ତ ଚାଉଳ ପକାଇ ସାରିଲା ପରେ ଘୋଡ଼ଣୀ ବିଲକୁଲ ବି ଘୋଡ଼େଇବେନି, ସେମିତି ଗୋଳେଇ ଚାଲିବେ। ଯେତେବେଳେ ଭାତ ହେଇଯିବ ସେତେବେଳେ ଆପଣ ଗାଡ଼େଇ ଦେବେ। ତ ଏବେ ଦେଖନ୍ତୁ ଭାତ ରେଡ଼ି। ତ ମୁଁ ଗାଳି ଆଣିବି ସେଟାକୁ। ତ ଏବେ ଭାତ ରେଡ଼ି ହେଇଗଲା। ଆକୁ ନ ଘୋଡ଼େଇକି ଏମିତି ଖୋଲା ରଖିଦେବେ କିଛି ସମୟ, ଘୋଡ଼େଇବା ବିଲକୁଲ ବି ଦରକାର ନାହିଁ।
ନ ଘୋଡ଼େଇକି ରଖିଲେ ଏଇଟା ଗୋଟା ଗୋଟା ହେଇଥାଏ, ତେଣୁ ଘୋଡ଼େଇକି ନ ରଖି ଏମିତି ଖୋଲା ରଖିବା। ତ ଏବେ ଚିକେନ୍ ବି ରେଡ଼ି ହେଇଗଲା। ଏବେ ଦମ୍ ଦେବା ପାଇଁ ଆମେ ସ୍ଲୋ ଦମ୍ ଦେବା ପାଇଁ ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ସେଥିରେ ଗୋଟେ ତାୱା ବସେଇଦେବା। ତ ଡାଇରେକ୍ଟ ବସେଇଲେ ଲାଗିଯିବ, ତେଣୁ ତାୱା ଉପରେ ବସେଇଲେ ବିଲକୁଲ ବି ଲାଗିବନି। ତେବେ ଡିସ୍ରେ ମୁଁ ଫାଷ୍ଟ ରାଇସ୍କୁ ରଖିଦେବି। ଚିକେନ୍ ରଖିଲେ ଲାଗିଯିବ, ତେଣୁ ରାଇସ୍ ରଖିଦେଉଛି। ରାଇସ୍ ରଖିଲେ ଲାଗିବନି। ତ ରାଇସ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇ ଏବେ ସେଥିରେ କିଛି ବିରିୟାନୀ ମସଲା ପକାଇଦେଲି, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଆଉ ଭାଜିକି ରଖିଥିବା ପିଆଜ ବି ପକାଇଦେବି। କିଛି ଲେମ୍ବୁ ଚିପୁଡ଼ି ଦେବି ସେଥିରେ। ଏଠି ମୁଁ କିଛି ଫୁଡ଼୍ କଲର୍ ବି ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ସ୍କିପ୍ ବି କରିପାରିବେ। ତ ଏବେ ଆମେ ସେଥିରେ ଚିକେନକୁ ରଖିଦେବା। ତ ଚିକେନ୍ ମୁଁ ଏବେ ରଖିସାରିଛି। ତ ପୁଣି ଗୋଟେ ଲେୟର୍ ମୁଁ ରାଇସ୍ର ଦେଇଦେବି ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ତ ସ୍ପ୍ରେଡ଼୍ କରିସାରିଲା ପରେ ପୁଣି ଥରେ ବିରିୟାନୀ ମସଲା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଭାଜିକି ରଖିଥିବା ପିଆଜ ଦେଇଦେବି। ପୁଣି ଲେମ୍ବୁ ରସ ଦେଇଦେବି ଆଉ କିଛି କଲର୍ ବି ଦେଇଦେଇଛି, ଫୁଡ଼୍ କଲର୍। ଏବେ ସେଥିରେ ଏମିତି କାଟିକି ରଖିଥିବା ଲେମ୍ବୁ ଦେଇଦେବି, ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ ତ ସେଥିପାଇଁ। ତ ଏବେ ଆମର ରେଡ଼ି ହେଇଗଲା ଦମ୍ ପାଇଁ। ତ ମୁଁ ଘୋଡ଼ଣୀ ଭଲସେ ଘୋଡ଼େଇକି ଡିସ୍କୁ ନେଇକି ତାୱା ଉପରେ ରଖିଦେଲି। ତ ଏଇଟା ହେଉଛି ମୋର ଦେଶୀ ଯୋଗାଡ଼। ଅଟା ନ କରିକି ମୁଁ ସେଥିରେ ସବୁ ଓଜନିଆ ଓଜନିଆ ଜିନିଷ କିଛି ଆଣିକି ରଖିଦେଇଛି। ଆଉ ତାକୁ ଏବେ ଆମେ 15 ମିନିଟ୍ ଲୋ ଫ୍ଲେମ୍ରେ ବସେଇବା। ତ ଏବେ 15 ମିନିଟ୍ ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ ଏଟାକୁ ଆମେ 10-15 ମିନିଟ୍ ଛାଡ଼ିବା। ତ ତା ଭିତରେ ଆମେ କଚୁମ୍ବର ରେଡ଼ି କରିବା। କଚୁମ୍ବର ପାଇଁ ମୁଁ ଏଠି ଦହିରେ କିଛି ପାଣି ମିଶାଇ ଦେଇଛି।
ଆପଣ ଚାହିଁଲେ ଦହିକୁ ସେମିତି ବହଳିଆ ରଖିପାରିବେ, କିନ୍ତୁ ମୁଁ ସେଥିରେ କିଛି ପାଣି ମିଶାଇ ଦେଇଛି। ତ ଏବେ ସେଥିରେ କିଛି ଲୁଣ ପକାଇବା। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ କିଛି କଟା ଲଙ୍କା ପକାଇବା। କିଛି କାକୁଡ଼ି କାଟି କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇବା। କଟା ପିଆଜ ପକାଇବା ଆଉ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ବି ପକାଇଦେବା ସେଥିରେ। ଆପଣ ଚାହିଁଲେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ବାଟିକି ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ମୋର ମୁଡ଼୍ ନାହିଁ, ତ ସେଥିପାଇଁ ମୁଁ ଏମିତି କରୁଛି। ତ ଏବେ ତାକୁ ଭଲସେ ଗୋଳେଇ ଦେବା ଆଉ ଆମର କଚୁମ୍ବର ରେଡ଼ି ହେଇଗଲା। ଏବେ 15 ମିନିଟ୍ ହେଇଗଲାଣି। ଆମେ ଆମ ବିରିୟାନୀ ଦେଖିବା କେମିତି ହେଇଛି। ତ ମୁଁ ସେଥିପାଇଁ ସବୁ ଯାହା ବି ରଖିଥିଲି ଉପରେ ତାକୁ ସବୁ କାଢ଼ି ଦେଉଛି। ଦେଖନ୍ତୁ, ବିରିୟାନୀ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବି ଇଜିଲି ଘରେ ବନେଇ ଆରାମସେ ଖାଇପାରିବେ। ଅଳ୍ପ ଜିନିଷରେ ଆପଣ ରେଡ଼ି କରିଦେବେ, ବହୁତ ସାଙ୍ଗେ ସାଙ୍ଗେ ବି ହେଇଯାଇଥାଏ।
ତ ମୁଁ ଏବେ ଯାଉଛି ଚିକେନ୍ ବିରିୟାନୀର ମଜା ନେବି। ଆପଣ ବି ଘରେ ବନେଇ ଖାଇକି ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, love you all.